ତେଣୁ ଏ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିବାକୁ ଦିଆହେଇଛି, ଯଦି ବା କ୍ରାଇମବ୍ରାଞ୍ଚ ଉପରେ କିଛିଟା ଭରସା ଅଛି, କିନ୍ତୁ ଅରୁଣ ବୋଥ୍ରାଙ୍କ ଉପରେ ଆଦୌ ଭରସା ନାହିଁ। ସେ ସଠିକ୍ ତଦନ୍ତ କରିପାରିବେନି। ତାର ଉଦାହରଣ ଆମେ ଆଗରୁ ଦେଖିଛୁ। ଅରୁଣ ବୋଥ୍ରା ଅନେକ ତଦନ୍ତରେ ଯାଇଛନ୍ତି ଏବଂ ସେ ତଦନ୍ତ ଫଳ ଶୂନ ହେଇଯାଇଛି।
ବର୍ତ୍ତମାନ ରାଜ୍ୟର ହଟ୍ ଟପିକ୍ ହେଉଛି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ହତ୍ୟା ଘଟଣା। ଏହି ହତ୍ୟା ଘଟଣାକୁ ନେଇକି ବର୍ତ୍ତମାନ ଧୀରେ ଧୀରେ ନୂଆ ନୂଆ କଥା ସବୁ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ରାଜ୍ୟର ଜଣେ ଅଗ୍ରଣୀ ଅନୁଷ୍ଠାନ ଗୋଟିଏ କଳିଙ୍ଗ ସେନା, ଆମେ କହିପାରିବା କଳିଙ୍ଗ ସେନାର ଯିଏ ରହିଛନ୍ତି ରାଜ୍ୟ ମୁଖ୍ୟ ହେମନ୍ତ ରଥ ଆମ ସାଙ୍ଗରେ ଅଛନ୍ତି। ତାଙ୍କଠୁ ସିଧାସଳଖ ଏ ବିଷୟରେ ଆଲୋଚନା କରିବା। ସାର୍, କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଘଟଣା ଦେଖୁଛନ୍ତି, କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ, ବା ଯେଉଁ ଗୋପାଳର ବର୍ତ୍ତମାନ ଯେଉଁ ଚିଠି, ବର୍ତ୍ତମାନ 20-25 ଖଣ୍ଡ ଚିଠି ବର୍ତ୍ତମାନ ମିଳିଲାଣି, ଗୁଡ଼ାଏ କଥା ଆସିଲାଣି, ଏଇ ଘଟଣାକୁ, ତମାମ ଘଟଣାକୁ ଦେଖି ଆପଣ କ'ଣ ଭାବୁଛନ୍ତି ଆପଣ?
ହତ୍ୟାକାଣ୍ଡଟା ବହୁ ଚର୍ଚ୍ଚିତ, କେବଳ ଓଡ଼ିଶାରେ ନୁହେଁ, ସର୍ବଭାରତୀୟ ସ୍ତରରେ। ଓଡ଼ିଶାରେ ଏଭଳି ଗୋଟେ ହତ୍ୟା ହେବା ଦିନ ଦ୍ୱିପହରେ ଜଣେ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ, ଏହା ବହୁତ ଦୁଃଖର ବିଷୟ। ଏବଂ ଲୋକମାନେ ଡରି ଯାଇଛନ୍ତି ବର୍ତ୍ତମାନ, ପଲିଟିକାଲ ଲୋକ ଡରି ଯାଇଛନ୍ତି ଯେ ବର୍ତ୍ତମାନ ଆଉ ଯାଇକରି କୌଣସି ଜାଗାରେ ମିଟିଂ ଆଟେଣ୍ଡ କରିବାକୁ ସେମାନେ ସାହସ କରୁନାହାନ୍ତି। ତେଣୁ ଏ ଯେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିବାକୁ ଦିଆହେଇଛି, ଯଦି ବା କ୍ରାଇମବ୍ରାଞ୍ଚ ଉପରେ କିଛିଟା ଭରସା ଅଛି, କିନ୍ତୁ ଅରୁଣ ବୋଥ୍ରାଙ୍କ ଉପରେ ଆଦୌ ଭରସା ନାହିଁ। ସେ ସଠିକ୍ ତଦନ୍ତ କରିପାରିବେନି। ତାର ଉଦାହରଣ ଆମେ ଆଗରୁ ଦେଖିଛୁ। ଅରୁଣ ବୋଥ୍ରା ଅନେକ ତଦନ୍ତରେ ଯାଇଛନ୍ତି ଏବଂ ସେ ତଦନ୍ତ ଫଳ ଶୂନ ହେଇଯାଇଛି। ଗୁଡ଼ାଏ ମିଛ କହିକିରି ସେ ଭୁଆଁ ବୁଲେଇଛନ୍ତି। ସେ ଯେତେ ତଦନ୍ତ କରିଛନ୍ତି ଅରୁଣ ବୋଥ୍ରା, ପ୍ରଥମେ ତାଙ୍କର ସେ ତଦନ୍ତ ରିପୋର୍ଟ ପ୍ରକାଶ କରାଯାଉ, ତାହେଲେ ଜଣାପଡ଼ିବ ଅରୁଣ ବୋଥ୍ରା କିପରି ଭାବରେ ତଦନ୍ତ କରୁଛନ୍ତି। ଏଠି ଆମର ପ୍ରଶ୍ନ ଉଠୁଛି, ଯଦି ଗୋଟେ ମନ୍ତ୍ରୀକି ହତ୍ୟା କରାଗଲା, ସେଠି କାହିଁ ସିବିଆଇ ତଦନ୍ତ ନ ହେବ? ସିବିଆଇ ତଦନ୍ତ କଲେ ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିପାରିବ ଏବଂ ହତ୍ୟାକାରୀ କିଏ ଧରା ପଡ଼ିପାରିବ ଏବଂ ତାଙ୍କୁ ପନିସମେଣ୍ଟ ମିଳିପାରିବ। ତେଣୁ ମୁଁ ଦାବି କରିବି ଯେ କ୍ରାଇମବ୍ରାଞ୍ଚ ଛାଡ଼ିକିରି ଏବଂ ଅରୁଣ ବୋଥ୍ରାଙ୍କୁ ମଧ୍ୟ ଛାଡ଼ିକିରି ସିବିଆଇ ତଦନ୍ତ କରାଯାଉ ବର୍ତ୍ତମାନ।
ଦେଖନ୍ତୁ, ଆଉ ଗୋଟେ କଥା ହେଲା, ବଡ଼ ବଡ଼ କଥା ହେଲା, ଯେଉଁଭଳି ଭାବରେ ଜଣେ ପୋଲିସ ଅଫିସର ଜଣେ ବା ଗୋଟେ ଆମେ କହିପାରିବା ଯେ ଗୋଟେ ଅନେକ ଆରକ୍ଷୀ ଡିପାର୍ଟମେଣ୍ଟ ଉପରେ ଗୋଟେ ଲୋକଙ୍କର ଗୋଟେ ଭରସା ରହିଛି, ବିଶ୍ୱାସ ରହିଛି। ତ ଏଇ ଯେଉଁ ଘଟଣା ଦେଖୁଛନ୍ତି, ଏହାକୁ ନେଇକି ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ଭୟ କଲେଣି ରାଜନେତାମାନେ ସ୍ଥାନୀୟ କୌଣସି ଅଞ୍ଚଳରେ କୌଣସି କାର୍ଯ୍ୟକ୍ରମକୁ ଯିବାକୁ। ତେବେ ଗୋଟେ ଏଇ ଯେଉଁ ଡିପାର୍ଟମେଣ୍ଟକୁ ବର୍ତ୍ତମାନ କିଛି ଗୋଟେ ସୁଧରିବାର ବର୍ତ୍ତମାନ ଗୋଟେ ସମୟ ଆସିଛି ଏବଂ କିଛି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଅଛି ପୋଲିସ ଡିପାର୍ଟମେଣ୍ଟକୁ।
ଆପଣ ଦେଖନ୍ତୁ କ'ଣ ସୁଧୁରିବ? ଯିଏ ଡିଜି ଅଛନ୍ତି ତାଙ୍କର ପଦେ ଷ୍ଟେଟମେଣ୍ଟ ନାହିଁ, ଗୋଟିଏ କଥା ତାଙ୍କର ବି ନାହିଁ। ଏଡ଼େ ବଡ଼ ହତ୍ୟାକାଣ୍ଡ ରାଜ୍ୟରେ ହେଇଗଲା, ଡିଜି ମଧ୍ୟ ସେ ସ୍ପଟ୍ ଉପରକୁ ଗଲେନି। ଡିଜି କୁଆଡ଼େ ଗଲେ ଲୋକ ବର୍ତ୍ତମାନ ଖୋଜୁଛନ୍ତି। ଇଏ ବଡ଼ ଆଶ୍ଚର୍ଯ୍ୟ ବିଷୟ, ଓଡ଼ିଶାର ଗୋଟେ ଡିଜି ଯିଏକି ରାଜ୍ୟର ପୋଲିସ ଯେ ମୁଖ୍ୟ ଅଛନ୍ତି, ତାଙ୍କର ଦେଖା ଦର୍ଶନ ନାହିଁ, ତାଙ୍କର ଷ୍ଟେଟମେଣ୍ଟ ନାହିଁ, ତାଙ୍କର ଆଦୌ କୌଣସି କଥା ନାହିଁ। ଟିଭି ଚ୍ୟାନେଲ୍ ହଉ, ସାଧାରଣ ହଉ, ପେପର ନ୍ୟୁଜ୍ ପେପର ହଉ, ଆଦୌ ଗୋଟିଏ ଷ୍ଟେଟମେଣ୍ଟ ନାହିଁ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଏ ଜଣେ ଛୋଟିଆ କର୍ମଚାରୀକି ସସ୍ପେଣ୍ଡ କରିଦେଲେ କିମ୍ବା ତାଙ୍କୁ ବଦଳି କରିଦେଲେ, ଏଠି କଥା ନୁହଁ। ସେଠି ଏସ୍ପି ସସ୍ପେଣ୍ଡ ହେଇଯିବା କଥା, ସେଠି ଆଇଜି ସସ୍ପେଣ୍ଡ ହେଇଯିବା କଥା, କିନ୍ତୁ ସେମାନେ ସସ୍ପେଣ୍ଡ ହେଲେନି। ତେଣୁ ପୋଲିସ ଉପରେ ମଧ୍ୟ ଭରସା ଲୋକଙ୍କର ବର୍ତ୍ତମାନ ରହୁନି, କାରଣ ଡିଜି ଓଡ଼ିଶା ଉପରେ କିଛି ଜାଣିନାହାନ୍ତି, ତାଙ୍କୁ ଡିଜି କରି ବସେଇ ଦିଆଯାଇଛି, ଗୋଟେ ରବର ଷ୍ଟାମ୍ପ ଭଳିଆ ବସେଇ ଦିଆଯାଇଛି। ଡିଜି କାହାନ୍ତି? ସେ ପଦାକୁ ଆସନ୍ତୁ, ଲୋକଙ୍କୁ କୁହନ୍ତୁ, ତାହେଲେ ଲୋକଙ୍କର ଭରସା ତାଙ୍କ ପ୍ରତି ରହିବ ବା ପୋଲିସ ପ୍ରତି ରହିବ।
ତାପରେ ଏଇ ଘଟଣା ଉପରେ ବର୍ତ୍ତମାନ ଦେଖାଯାଉଛି ଯେଉଁଭଳି ଭାବରେ, ତେବେ ତଦନ୍ତର ଦିଗକୁ ବର୍ତ୍ତମାନ ନେଇକି ଗୋଟେ ବର୍ତ୍ତମାନ ଗୋଟେ ଆଲୋଚନା ହେଉଛି ଏବଂ ପ୍ରକୃତର ଭିତରେ ଯଦି ପ୍ରକୃତରେ ହତ୍ୟା ଘଟଣାର କାରଣ, ପ୍ରକୃତ କାରଣଟା ବର୍ତ୍ତମାନ ଯଦି ନ ଜଣା ପଡ଼ିବ, ତାହେଲେ ଓଡ଼ିଶାର ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହର ଗୋଟେ ଦାନା ବାନ୍ଧିବ ବୋଲିକି ଆପଣଙ୍କୁ ଲାଗୁଛି କି?
ଏଇ ଯେଉଁ ଅରୁଣ ବୋଥ୍ରା ବର୍ତ୍ତମାନ ତଦନ୍ତ କରୁଛନ୍ତି, ମୁଁ ଆଜି କହିଦେଉଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର 4.5 କୋଟି ଲୋକଙ୍କୁ, ତଦନ୍ତରେ କୌଣସି ସତ୍ୟତା ଆସିବ ନାହିଁ। ଯିଏ ହତ୍ୟା କରିଛି ସେ ଧରା ପଡ଼ିବ ନାହିଁ। ଏଇଟା ହିଁ ସତ୍ୟ। ଆପଣ ଦେଖିବେ ଆଗାମୀ ଦିନରେ ଏହା ହେବ। ତେଣୁ କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ସିବିଆଇ ତଦନ୍ତ ତାକୁ କରାଯାଉ। ବର୍ତ୍ତମାନ କଲେ ପ୍ରକୃତ କଥା ପଦାକୁ ଆସିପାରିବ। ଆଉ ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି କିଏ ମାରିଛି। ବର୍ତ୍ତମାନ କୋଶ୍ଚିନ୍, ପୋଲିସ ମଧ୍ୟ ପରସ୍ପର ଭିତରେ କଥା ହେଲେଣି, କିଏ ମାରିଛି, ଗୋପାଳ ଦାସ ମାରିଛି ନା ଅନ୍ୟ କିଏ ମାରିଛି? 161ରେ ଯେଉଁ ସେ ଷ୍ଟେଟମେଣ୍ଟ ଦେଇଛନ୍ତି, କହୁଛନ୍ତି, ସେ କ'ଣ ଷ୍ଟେଟମେଣ୍ଟ ଦେଇଛି ତାର ରିଟିନ୍ ତ କିଛି ପ୍ରକାଶ ପାଇନି। 161 ଯେଉଁଟା ଦେଇଛନ୍ତି ସେ, ସେଇଟା କୋର୍ଟରେ ଗ୍ରହଣଯୋଗ୍ୟ ହେବନି। ସେ ତାପରେ ପରବର୍ତ୍ତୀ ସମୟରେ ସେ ପରିବର୍ତ୍ତନ କରିଦେବ। ଗୋପାଳ ଦାସ ତା ଷ୍ଟେଟମେଣ୍ଟ ମୋତେ ପ୍ରେସର କରିଥିଲେ, ମୁଁ କହିଦେଇଥିଲି। ତେଣୁ 161ର କିଛି ଭ୍ୟାଲ୍ୟୁ ନାହିଁ ବର୍ତ୍ତମାନ ସମୟରେ। ଏବଂ ଯେଉଁ ଡାକ୍ତର ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କି ଫାୟାରିଂ କରାଗଲା, ତାର ଘଣ୍ଟେ ଭିତରେ, ଅଧଘଣ୍ଟାରୁ 45 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଗୋଟେ ଡାକ୍ତର କହୁଛି ଯେ ସିଏ ପାଗଳ ବୋଲିକିରି। ଇରେ, ସେ ପାଗଳ ହେଲା କେମିତି? ତୁମେ ତାକୁ ଚିହ୍ନିଲ କେମିତି? ତୁମ ପାଖକୁ ଥରେ 10 ବର୍ଷ ତଳେ ଯାଇଥିଲା। ଆଜି ଯେଉଁ ଡାକ୍ତର ପାଖକୁ ମୁଁ ଯାଉଛି, ସେ କାଲି ମୋତେ ଚିହ୍ନି ପାରୁନି। ଏ ଡାକ୍ତର କେମିତି ଚିହ୍ନିଲେ? ସନ୍ଦେହ ପ୍ରଥମେ।
ସେଇଠୁ ଆରମ୍ଭ ହେଇଛି। ତେଣୁ ସେ ଡାକ୍ତରକୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତା ସହିତ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ମୁଁ ଭାବୁଛି ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତାର ସତ୍ୟତା କେବେ ବି ଆସିପାରିବ ନାହିଁ।
ତାମାନେ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟର ମାନସିକ ସ୍ଥିତିକି ବର୍ତ୍ତମାନ ଯାଞ୍ଚ କରିବା ବା ସେମାନେ କିଛି ପୋଲିସ ସାର୍ଟିଫିକେଟ୍ ଦେବାର ବର୍ତ୍ତମାନ ଆବଶ୍ୟକତା ରହିଲାଣି?
ନା, ପୋଲିସର ଗୋଟେ ପରିବର୍ତ୍ତନ ଦରକାର ଅଛି। ପୋଲିସ ଡିପାର୍ଟମେଣ୍ଟରେ ଯେଉଁ ଅଥରିଟି, କିଛି ଭଲ ଲୋକ ଅଛନ୍ତି, ଯେଉଁମାନଙ୍କୁ ନେଇକରି ଭଲ ଜାଗାରେ ବସିବା କଥା, ଏଇ ତଦନ୍ତ ପ୍ରକ୍ରିୟାରେ ସେମାନେ ଯାଇକି ତଦନ୍ତ କରିବା ଉଚିତ। ଅରୁଣ ବୋଥ୍ରା ଭଳିଆ ଲୋକ ଏ ଜମା ନୁହଁ, ତାଙ୍କ ନାଁ ବୋଥ୍ରା, ତାକୁ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ଲୋକମାନେ କିଭଳି କହୁଛନ୍ତି, କାରଣ ତାଙ୍କର ବହୁତ ଉଦାହରଣ ଅଛି। ଆମେ ବି ଦେଖିଛୁ, ନୋଟବନ୍ଦୀ ବେଳେ ତାଙ୍କ କଥା ଦେଖିଛୁ ଏବଂ ପରୀ କଥା ଦେଖିଛୁ, ଅନ୍ୟାନ୍ୟ କଥା ମଧ୍ୟ ଦେଖୁଛୁ। କାରଣ ମୁଁ ବୁଝିପାରୁନି, ଗୋଟିଏ ଲୋକ ଅରୁଣ ବୋଥ୍ରା ସବୁ କ'ଣ ତଦନ୍ତ କରୁଛନ୍ତି ଓଡ଼ିଶା ସାରା? ଆଉ କ'ଣ କ୍ରାଇମବ୍ରାଞ୍ଚରେ କେହି ନାହାନ୍ତି? ଆଉ ତ ଭଲ ଲୋକ ଅଛନ୍ତି, ତାଙ୍କୁ କାହିଁ ଦିଆହେଉନି? ଅରୁଣ ବୋଥ୍ରା ସବୁ ଜାଗାରେ ଯାଉଛନ୍ତି, ଆର ରହସ୍ୟ କ'ଣ? ତେଣୁ ସତ୍ୟତା କେବେ ଆସିପାରିବନି, କେବେ ସତ୍ୟ ସେ ବାହାର କରିପାରିନାହାନ୍ତି।
ତ ଆପଣ ଦେଖୁଥିଲେ, ଇଏ ଥିଲେ କଳିଙ୍ଗ ସେନାର ମୁଖ୍ୟ ହେମନ୍ତ ରଥ ଏବଂ ଯେଉଁଭଳି ଭାବରେ କଥା କହୁଥିଲେ। ତ ବର୍ତ୍ତମାନ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି ଏବଂ ତଦନ୍ତର ଦିଗ ବର୍ତ୍ତମାନ ତାକୁ ନେଇକି ବର୍ତ୍ତମାନ ଲୋକମାନଙ୍କ ଭିତରେ ଗୋଟେ ସୃଷ୍ଟି ହେଉଛି, ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଉଛି ଏବଂ କିଭଳି ଭାବରେ ଯଦି କ୍ରାଇମବ୍ରାଞ୍ଚ ଯଦି ବର୍ତ୍ତମାନ ଏଇ ଘଟଣାର ଯଦି ସତ୍ୟ ଉନ୍ମୋଚନ ନ କରିପାରିବ, ତାହେଲେ ଲୋକମାନଙ୍କ ମଧ୍ୟରେ ଗୋଟେ ବର୍ତ୍ତମାନ ଗୋଟେ ନୂଆ ଆଶା ଆଶଙ୍କା ମଧ୍ୟ ସୃଷ୍ଟି ହେବ। ଭୁବନେଶ୍ୱରରୁ ସୁଶାନ୍ତ ରାଉତ, TV PCR।